ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବେ ବି କେହି ମହିଳା ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି? Option A Uttar Pradesh, option B Rajasthan, option C Maharashtra, option D Tamil Nadu. ଉତ୍ତରଟି ହେଲା ଅପସନ୍ ସି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ଚଞ୍ଚଳ ବଢ଼ୁଥିବା ଗଛ କ'ଣ? ଅପସନ୍ ଏ ବରଗଛ, ଅପସନ୍ ବି ବାଉଁଶ ଗଛ, ଅପସନ୍ ସି ନଡ଼ିଆ ଗଛ, ଅପସନ୍ ଡି ତାଳ ଗଛ। ଏହାର ଉତ୍ତରଟି ହେଲା ଅପସନ୍ ବି ବାଉଁଶ ଗଛ। ପରବର୍ତ୍ତୀ ପ୍ରଶ୍ନ, ଋଗ୍ବେଦର ମୂଳ ରଚନା କେଉଁ ଭାଷାରେ ହୋଇଥିଲା? ଅପସନ୍ ଏ ସଂସ୍କୃତ ଭାଷା, ଅପସନ୍ ବି ହିନ୍ଦୀ ଭାଷା, ଅପସନ୍ ସି ପ୍ରାକୃତିକ ଭାଷା, ଅପସନ୍ ଡି ବ୍ରହ୍ମୀ ଭାଷା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସଂସ୍କୃତ ଭାଷା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ ପେଟ୍ରୋଲ ମିଳେ? Option A Maharashtra, option B Punjab, option C Bihar, option D Gujarat. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାରଣରୁ ପୋଲିଓ ହୁଏ? Option A protozoa, option B virus, option C ଜୀବାଣୁ, ଅପସନ୍ ଡି କବକ। ଉତ୍ତରଟି ହେଲା ଅପସନ୍ ବି ଭାଇରସ୍। ପରବର୍ତ୍ତୀ ପ୍ରଶ୍ନ, କିଏ ମସ୍ତିଷ୍କକୁ ଖବର ପଠାଏ? ଅପସନ୍ ଏ ଶିରା, ଅପସନ୍ ବି ରକ୍ତ, ଅପସନ୍ ସି ସ୍ନାୟୁ, ଅପସନ୍ ଡି ଧମନୀ। ଏହାର ଉତ୍ତରଟି ହେଲା ଅପସନ୍ ସି ସ୍ନାୟୁ। ପରବର୍ତ୍ତୀ ପ୍ରଶ୍ନ, ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ଅପସନ୍ ଏ ମଶା, ଅପସନ୍ ବି ମାଛି, ଅପସନ୍ ସି ମୂଷା, ଅପସନ୍ ଡି ଜିଆ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମୂଷା। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀକୁ ଥରେ ଘୂରି ଆସିବାକୁ କେତେ ସମୟ ଲାଗେ? ଅପସନ୍ ଏ 24 ଘଣ୍ଟା, ଅପସନ୍ ବି 1 ମାସ, ଅପସନ୍ ସି 6 ମାସ, ଅପସନ୍ ଡି 1 ବର୍ଷ। ଏହାର ଉତ୍ତରଟି ହେଲା ଅପସନ୍ ଡି 1 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? ଅପସନ୍ ଏ ବୁଧ, ଅପସନ୍ ବି ଶନି, ଅପସନ୍ ସି ପୃଥିବୀ, ଅପସନ୍ ଡି ମଙ୍ଗଳ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଶନି। ପରବର୍ତ୍ତୀ ପ୍ରଶ୍ନ, ପନିପରିବାକୁ ଅତ୍ୟଧିକ ସିଝେଇଲେ କ'ଣ ନଷ୍ଟ ହୁଏ? Option A vitamin, option B ସ୍ନେହସାର, option C ଧାତବ ଲବଣ, ଅପସନ୍ ଡି ପୁଷ୍ଟିସାର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭିଟାମିନ୍।